ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ବିବି କ୍ରିମ୍ରେ କିପରି ମୁଁ ଏହି ମେକଅପ୍ ଲୁକ୍ ଟିକେ ତିଆରି କରିଛି। ଏହି ବିବି କ୍ରିମ୍କୁ ମୁଁ ଘରେ ତିଆରି କରିଛି, ଯାହାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ଏହି ମେକଅପ୍ ଲୁକ୍ କିପରି କରିଛି। ଏଠି ମୁଁ ପ୍ରଥମେ ମୋ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କଲା ପରେ ଏଡିଏସ୍ର ଆଇବ୍ରୋ ପେନସିଲ୍ ନେଇକି ମୋ ଆଇବ୍ରୋକୁ ଭଲ ଭାବରେ ଡ୍ର କରୁଛି। ତାପରେ ମୁଁ ଏଠି ନିଭିଆର ଲିପ୍ ବାମ୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଏହି ବିବି କ୍ରିମ୍କୁ ମୁଁ ଘରେ ତିଆରି କରିଥିଲି। ଏହାକୁ ନେଇକି ଭଲ ଭାବରେ ଫେସ୍ରେ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଯେପରି ଭାବରେ ଲଗାଉଛି, ଆପଣମାନେ ସେହିପରି ଭାବରେ ଲଗେଇବେ। ଫ୍ରେଣ୍ଡସ୍, ଏହାକୁ ମୁଁ କେବଳ ମୋ ହାତରେ ବ୍ଲେଣ୍ଡ କରିବି। ଆପଣମାନେ ଦେଖିପାରୁଥିବେ କେତେ ସହଜରେ ବିବି କ୍ରିମ୍ଟି ବ୍ଲେଣ୍ଡ ହେଇଯାଉଛି। ଆପଣମାନେ ବିବି କ୍ରିମ୍ଟି ଘରେ ଆରାମସେ ତିଆରି କରିପାରିବେ। ଏହାକୁ ମାସେ 2 ମାସ ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ କିଛି ଅଲଗା ପ୍ରାଇମର୍ ଲଗାଇବାକୁ ପଡ଼ିନଥାଏ, ମଇଶ୍ଚରାଇଜର୍, ସନସ୍କ୍ରିନ୍ କିଛି ବି ଲଗାଇବାକୁ ପଡ଼ିନଥାଏ। ଏଇଥିରେ ସବୁ କିଛି ଅଛି ବିବି କ୍ରିମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଫେସ୍ କିପରି ଗ୍ଲୋ କରୁଛି। ତାପରେ ମୁଁ ଏଠି ମେବଲିନ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଏହାକୁ ନେଇକି ମୋ ଫେସ୍ରେ ଡ୍ୟାବ୍ ଡ୍ୟାବ୍ ଭାବରେ ଲଗେଇବି। ଏଠି ମୁଁ ହୁଡ଼ା ବିୟୁଟିର I shadow palette ନେଇଛି। ଏଥିରୁ ମୁଁ ବ୍ରାଉନ୍ ସେଡ଼୍ଟି ନେଇକି ଗୋଟେ ସିମ୍ପଲ୍ ଭାବରେ I makeup କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଡିଏସ୍ର ଆଇଲାଇନର୍ ୟୁଜ୍ କରୁଛି। ତାପରେ ମୁଁ ଏଠି ବ୍ଲୁ ହେଭେନ୍ର କାଜଲ ନେଇଛି। ଫ୍ରେଣ୍ଡସ୍, ଏଇଠି ମୁଁ ଡାଜଲର ମସ୍କରା ୟୁଜ୍ କରୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ମେବଲିନ୍ର ରେଡ଼୍ କଲର୍ ଲିପଷ୍ଟିକ୍ ୟୁଜ୍ କରୁଛି। ତାପରେ ମୁଁ ଏଠି ହୁଡ଼ା ବିୟୁଟିର ମେକଅପ୍ ସେଟିଂ ସ୍ପ୍ରେ ୟୁଜ୍ କରୁଛି। ଏହାଦ୍ୱାରା ଆମ ମେକଅପ୍ଟି ବହୁତ ସମୟ ପର୍ଯ୍ୟନ୍ତ ଫେସ୍ରେ ରହିଥାଏ। ଫ୍ରେଣ୍ଡସ୍, ଏଇ ମେକଅପ୍ଟି ମୁଁ କମ୍ପ୍ଲିଟ୍ କରିସାରିଛି। ଫ୍ରେଣ୍ଡସ୍, ଆପଣମାନେ ଏହି ମେକଅପ୍ ଲୁକ୍ଟିକି କଲେଜ ଯାଆନ୍ତୁ କିମ୍ବା ଅଫିସ୍ ଯାଆନ୍ତୁ କି ମାର୍କେଟ ଯାଉଥିଲା ବେଳେ ମଧ୍ୟ ବହୁତ ଶୀଘ୍ର ଏହି ମେକଅପ୍ଟି ଆପଣମାନେ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। Bye friends.